କେନ୍ଦ୍ରର ବିଜେପି ସରକାର ଦ୍ୱାରା ଇଡି ଓ ସିବିଆଇର ଦୁରୁପଯୋଗ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ କେନ୍ଦ୍ରର ବିଜେପି ସରକାର ଦ୍ୱାରା ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇର ଦୁରୁପଯୋଗ ଅଭିଯୋଗରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ସତ୍ୟଜୀବ ଦାସଙ୍କ ନେତୃତ୍ୱରେ ଅନୁରୂପ ଭାବେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳର ଶତାଧିକ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପକୁ ତୀବ୍ର ସମାଲୋଚନା କରିଥିଲେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଦାୟର ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ଚାର୍ଜସିଟ୍ ଦାଖଲକୁ ଅଦାଲତ ଖାରଜ କରିଦେଇଛନ୍ତି। ଏହାଦ୍ୱାରା କଂଗ୍ରେସର ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କେବଳ ଦୋଷମୁକ୍ତ ହୋଇନାହାନ୍ତି, ବରଂ ସତ୍ୟର ବିଜୟ ହୋଇଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାସ ଏହି ଅବସରରେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଦଳୀୟ ସ୍ୱାର୍ଥ ରକ୍ଷା ପାଇଁ ଇଡି ଓ ସିବିଆଇକୁ ଅନ୍ୟାୟ ଭାବେ ବ୍ୟବହାର କରୁଛନ୍ତି, ତାହା ଏବେ ପ୍ରମାଣିତ ହୋଇଯାଇଥିବା ସେ ପ୍ରକାଶ କରିଥିଲେ।
ଆଜିର ଏଇ ଯେଉଁ ପ୍ରତୀକାତ୍ମକ ବିକ୍ଷୋଭ, ଏହାର କାରଣ ହେଉଛି ଯେ ନ୍ୟାସନାଲ ହେରାଲ୍ଡର ଗୋଟେ ମିଛ ମାମଲାରେ ଇଡି ପ୍ରସ୍ତୁତ କରିକି ଯେଉଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମିଛ ମାମଲା ରୁଜୁ କରିଥିଲା, ତାକୁ କୋର୍ଟ ଅବମାନନା କରିବା ପରେ କଂଗ୍ରେସ ଦଳ କେବଳ ବିଜୟ ହେଇନାହିଁ, ସତ୍ୟର ବିଜୟ ହେଇଛି, ଅହିଂସାର ବିଜୟ ହେଇଛି, ଧର୍ମର ଜୟ ହେଇଛି ଏବଂ ବିଶେଷ କରି ନରେନ୍ଦ୍ର ମୋଦିଙ୍କର ପ୍ରତିହିଂସାମୂଳକ ରାଜନୀତି ଏବଂ ବିରୋଧୀ ପକ୍ଷକୁ ଯେଭଳି ଭାବରେ ଭୟ କରିକିରି, ଡରିକିରି ମିଛ ମାମଲାରେ ଛନ୍ଦି ଦେବାର ହୀନ ମାନସିକତା ଆଜି ତମାମ ଦେଶବାସୀଙ୍କ ଆଗରେ ଉଜାଗର ହେଇଛି। ୟାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଏଇ ଯେଉଁ ଚକ୍ରାନ୍ତ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଏଭଳି ଏକ ବିକ୍ଷୋଭ ଆୟୋଜନ କରାହେଇଛି ଏବଂ ସୂଚେଇ ଦିଆଯାଉଛି ଯେ ଶୁଣ ବିଜେପି ବାଲା, ଶୁଣ ନରେନ୍ଦ୍ର ମୋଦି, ଶୁଣ ଅମିତ ଶାହା, କଂଗ୍ରେସ ବିରୁଦ୍ଧରେ ଯେତେ ଚକ୍ରାନ୍ତ କଲେ ବି ସବୁ ଚକ୍ରାନ୍ତ ତୁମ ଫସର ଫାଟିବ। ଏଇଥିପାଇଁ କଂଗ୍ରେସ ସପକ୍ଷରେ ଧର୍ମ ଅଛି, ତୁମ ସପକ୍ଷରେ ଅଧର୍ମ ଅଛି। ତେଣୁ ଧର୍ମର ବିଜୟ ହେଇଛି, ସତ୍ୟର ବିଜୟ ହେଇଛି। ସତ୍ୟ ଏବଂ ଧର୍ମର ବିଜୟ ହେଲା ପରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଭର୍ତ୍ସନା କରିବା ପାଇଁ ଏଭଳି ଏକ ବିକ୍ଷୋଭ ଆୟୋଜନ କରାହେଇଛି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ଜେନା, କାଉନସିଲର ତଥା ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା, ବରିଷ୍ଠ ନେତା ଗୋପୀନାଥ ପାଢ଼ୀ, କୃଷ୍ଣଗୋପାଳ ପଣ୍ଡା, ତୁଷାରକାନ୍ତି ତପସି, ବିଜୟ ମହାନ୍ତି, କହ୍ନେଇ ବେହେରା, ରାମ ଶତପଥୀ, ନିରଞ୍ଜନ ରାଉତ, ତରୁଣ ଦାସ, ତପନ ରାଉତ, ଆଶିଷ ପଟ୍ଟନାୟକ, ସତ୍ୟନାରାୟଣ ଗୁପ୍ତା, ସୁଧାଂଶୁ ଜେନା, ପ୍ରଭାସ ମଣ୍ଡଳ, ଗୌତମ ସାହୁ, ରାଜୀବ ପରିଡ଼ା, ହେମନ୍ତ ଗିରି, ଅସଗର ଅଲି, ମହିଳା କଂଗ୍ରେସ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ପ୍ରତିମା ପଣ୍ଡା, ଉର୍ମିଳା ମାଝୀ, ବାସନ୍ତୀ ନାୟକ, ସାହେବା ଅକ୍ତର ପ୍ରମୁଖଙ୍କ ସମେତ ବହୁ ନେତା ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ସରକାରଙ୍କ ଅନ୍ୟାୟ ଓ ଅନୀତିପୂର୍ଣ୍ଣ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ ଜଣାଇବା ସହ ତାହାକୁ ତୀବ୍ର ନିନ୍ଦା କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।